ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ବନ୍ଧୁ। ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଆମେ ପୁଣି ଥରେ ଆସିଗଲୁ ଆପଣମାନଙ୍କୁ ଅଳ୍ପ ହସେଇବା ପାଇଁ, ଟିକେ ରିଫ୍ରେଶ କରିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଜିକାଲି ଏ ଫାଷ୍ଟ ଫରୱାର୍ଡ ଲାଇଫରେ ଆମେ ସମସ୍ତେ ସାଇକେଲ ଛାଡ଼ି ଦାମୀ ଦାମୀ ବାଇକ୍, କାର୍ ଚଢ଼ିବା ପାଇଁ ଭଲ ପାଉଛୁ। ଏ ଦେଖୁନାହାନ୍ତି, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଘରେ ଖଣ୍ଡେ ଖଣ୍ଡେ ବାଇକ୍ ରଖିବା ପାଇଁ ପସନ୍ଦ କରୁଛନ୍ତି। ଆଜ୍ଞା, ଏସବୁ ଆମର ଗୋଟିଏ ଗୋଟିଏ ସମ୍ପତ୍ତି। ଆମ ଡେ ଟୁ ଡେ ଲାଇଫରେ ଆମେ ସମସ୍ତେ ୟା ଉପରେ ନିର୍ଭର ମଧ୍ୟ କରୁ। କିନ୍ତୁ ଗୋଟିଏ କଥା ଆଜ୍ଞା, ଆମର ଟିକେ କେୟାରଲେସ୍ ଯୋଗୁଁ ଗାଡ଼ି ଆମର ବେଳେବେଳେ ଚୋରି ମଧ୍ୟ ହୋଇଯାଏ। କିନ୍ତୁ ଆଜ୍ଞା, ଆମ ହିଡେନ୍ କ୍ୟାମେରା ରେକର୍ଡ କରୁଛି ଗାଡ଼ି ଚୋର ବେଶରେ ଥିବା ଆକ୍ଟର ଅଭିଜିତ, ଏବଂ ସେ ଘୁରି ବୁଲୁଛନ୍ତି ଗାଡ଼ି ଚୋରି କରିବା ପାଇଁ। ଆଗକୁ କ'ଣ ଘଟୁଛି ଦେଖିଲେ ଜାଣିବେ ଆଜ୍ଞା।
ଆକ୍ଟର ଅଭିଜିତ ବର୍ତ୍ତମାନ ବାଇକ୍ ଚୋରି କରିବା ଚକ୍କରରେ ଅଛନ୍ତି। ଦେଖନ୍ତୁ କେମିତି ଚିଲ ପରି ନଜର ରଖିଛନ୍ତି।
ହଁ, ଆଜି ପା ଫିଟୁନି, ଆଉ ଖୋଲିଦଉନୁ ଟିକେ ନହେଲେ। ରୋ, କାହାକୁ ଡାକ, ମୁଁ ମୋର ଖୋଲିବିନି।
ବାଇକ୍ ପାର୍କ ଥିବା ସାମ୍ନା ଅଫିସରୁ ସିକ୍ୟୁରିଟି ଭାଇ ବି ଆଲର୍ଟ ହେଇଗଲେ।
ନମ୍ବର ଦେଖ, ଗାଡ଼ି ନମ୍ବର ଦେଖ।
ଚାବି ଖୋଲୁନି ବା।
ଇଏ ହଉଛି ଆଉ ଗୋଟେ ସ୍ଥାନ, ଏଠି ମଧ୍ୟ ଚୋର ଲକ୍ ଫିଟେଇବାରେ ବ୍ୟସ୍ତ। ଇଏ ଭାଇ କିଏ ଲୋ?
କଣ?
ଚାଲ।
କଣ ଲାଗେ?
ଚାଲ ସେଠିକି ଦେବି ଦି ଚାଉଡ଼ା କାନକୁ କାନକୁ ଦେବି, ମୁଁ ମାରିକି ମୁଁ ଫଟେଇ ଦେବି।
କଣ ହେଇଛି ଭାଇ?
ହଁ।
କଣ ହେଇଛି ଭାଇ?
ଏଟା ତୋ ଗାଡ଼ି?
ହଁ ତ।
କୋଉଟା? ଏଟା ତୋ ଗାଡ଼ି?
ହଁ, ଲାଷ୍ଟଟା।
ହଁ, ଏଟା ଆମ ଗାଡ଼ିଟା। ଏଟା ତୋ ଗାଡ଼ି?
ହଁ।
ତୋ ନାଁ କ'ଣ?
ମୋ ନାଁ ସିକୁ।
ସିକୁ?
ହଁ।
ଚାଲ ସେଠି ବହ।
ଇଏ ଆଜ୍ଞା ଥାର୍ଡ ଲୋକେସନ। ଏଠି ଦେଖନ୍ତୁ କେମିତି ଚୋରି କରିବା ପ୍ରୟାସରେ ଆକ୍ଟର ଅଭିଜିତ ସବୁଆଡ଼େ ଦେଖୁଛନ୍ତି, କିନ୍ତୁ କେହି ବି ଜାଣିପାରୁନାହାନ୍ତି।
କରେ ମଟୁକୁ ଯୋଉଟା କହିବ ଯାଇକି, କେହି ଦେଖାଯାଉନାହାନ୍ତି ଏଠି।
ଦେଖିଲେ ତ, ବାଇକ୍ ଚୋରି ହେଇଯିବ ପଛେ କେହି ବି ଜାଣିପାରିଲେନି।
କଣ ହେଲା? ମୋରି ସିଏ ମତେ କହିଲା ଚାବି ଖୋଲିବାକୁ।
କିଏ?
ସିଏ।
ଏଟା କେବେ?
ଆମେ ଚେତେଇଲା ପରେ ଦୁଇ ଜଣ ଭାଇ ଆସିଲେ, ଆଉ ଜଣେ ଭାଇ ଆସିଲେ।
ଇଏ କହୁଛି ମୋର ଖୋଲୁଛି କଥା ଟିକେ କହୁଛି ମୋ ଗାଡ଼ି ତମେ ପଚାରିବୁ ନେଲେ ତ ଧଇଲୁ।
କଣ ହେଲା?
କୋଉ ଗାଡ଼ି? ଏଇ ଗାଡ଼ି?
ହଁ।
ଏଠି ଗାଡ଼ି ଚୋରି ହଉଛି।
ଭାଇ କହିଲେ ଏ ଜାଗାରେ ଆଗରୁ ବି ଗାଡ଼ି ଚୋରି ହେଇଛି।
ହଉ, ଯାଇକି ଏଠି ବଇଛି ନହେଲେ ଆଉ କୋଉଠି ବସିବି, ସେ ଆସୁ ଆଉ।
ଏ କାହା ଗାଡ଼ି?
ମୋର ଯେ ସେ ଚାବିଟା ବୋଧେ ମୁଁ ଥୋଇ ଦେଇକି ଆଇଛି, ଆଉ ତମେ ଫୋନ କଲେ ସେ ଆସିବ।
ଦେଖନ୍ତୁ ଅଭିଜିତ କେମିତି ମିଛ କହୁଛନ୍ତି।
ଦେଇଦେଲା।
କରନି ନା, ପୋଲିସ କେସ୍ ଭାଇ ଫସିବ ତମେ। ତମ ଗାଡ଼ି ହେଲେ ତମ କାଗଜପତ୍ର ଦେଖିଲେ ଗାଡ଼ି ନବ।
କାଗଜପତ୍ର ଦେଖା ହବ।
ଚାବି ନେଇକି ଆସି ଖୋଲି ଗାଡ଼ି ନବ।
କୋଉ ଚାବିଟା ଖୋଲୁଛି କାଇଁ ସେଟା? ଏଇଟା?
ହୁଁ।
ଏଇଟା ତ ଏତେ ବଡ଼ଟା, ଏଇଟା କୋଉଟା ଖୋଲିବ?
ତ ମୁଁ ଆଉ କଣ ଜାଣିଛି? ଦେଇଦେଲା, ମୁଁ ପଳେଇ ଆଇଲି। ମୁଁ ହଇରାଣ ମୁଁ ନା ଆଉ ସେ ଆଗରେ କିନି ଅଛି ଯେ ସିଏ ଫୋନଟା ବି ମୋର ନେଇକି ପଳେଇଛି।
କୋଉ ଅଫିସ?
ତମେ ଡାକି ନେଇକି ଆସ।
ଚାବିଟା ମତେ ଅଲ୍ଟରନେଟିଭ କରିଦେଲା ବୋଧେ।
ଭାଇ, ଇଏ ତମେ ଯାଅ ଆଉ ରୁହନି। ତମେ ଚାବି ଗାଡ଼ି, ତମ ଗାଡ଼ି କିଏ ହାତ ମାରିବେ ନେଇକି କାଗଜପତ୍ର। ଇଏ ତ ଯିଏ ଆସିବେ ନା ଗାଡ଼ି, ସେ କାଗଜପତ୍ର ନେଇକି ଆସିବ।
ଏଟା ତୋ ଗାଡ଼ି?
କଣ ହେଲା ଭାଇ?
ତୋ ଗାଡ଼ି ଏଟା?
ହଁ।
ଥାନାକୁ ଚାଲ।
ଭାଇ କହିଲେ ପାଖ ପୋଲିସ ପୋଷ୍ଟରେ କମ୍ପ୍ଲେନ ଦେଇଦିଅ।
ମୋ ଗାଡ଼ି ଚୋରି କରୁଥିଲା।
ନାଇଁ, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି।
ନାଇଁ, ମୋର ଛାଡ଼ିଦିଅ।
ଛାଡ଼ିଦେବି।
ଏ ଭାଇ କଣ ଡ୍ରମ୍ ବଜେଇଲାଣି ଲଣ୍ଡ ଲୋକ ପାଖରେ। କି ମାଡୁଲୁ ମା, ମାମୁଁ ଘର ମନେ ପଡିଯିବ।
ଚାଲ, ସିଧା ଥାନାକୁ ଚାଲ, ଥାନାକୁ ଚାଲ। ଗାଡ଼ି ଚୋରି କରୁଥିଲା, ଗାଡ଼ି ଚୋରି କରୁଥିଲା। ଫାଣ୍ଡିକି ଚାଲ, ଫାଣ୍ଡିକି ଚାଲ।
ମତେ ଛାଡ଼ିଦିଅ।
ଆପଣଙ୍କ ଗାଡ଼ି ଗୋଟେ ମିନିଟ୍, ଆପଣଙ୍କ ଗାଡ଼ି କୋଉଟା?
ଏଇ ଲାଷ୍ଟ ହିରୋ।
କୋଉଠି ଭାଇ ତମ ଘର କୋଉଠି ଭାଇ? କୋଉଠି ଭାଇ?
ତମ ଘର କୋଉଠି?
ମୁଁ ମୋ ଘର ଚନ୍ଦ୍ରଶେଖରପୁର।
ହଁ, ହଉ।
କୋଉଠି ରହୁଛୁ ଆପଣ? ଆପଣଙ୍କ ଇଏ କୋଉଠି?
ମୋର ଏଇ ଦୋକାନ।
ମାନେ ଆପଣ ଗ୍ୟାରେଜ ନା କୋଉଠି?
ହଁ, ମୋର ଦୋକାନ।
ଆପଣ କୋଉ ଦୋକାନଟା?
ଏଇ ଗ୍ୟାରେଜଟା।
ଭାଇ ଆଉ
ଖୋଲୁଛି, କହୁଛି ମୋ ଗାଡ଼ି, ମୁଁ ଖୋଲୁଛି, ମତେ କହୁଛି ମୋ ଗାଡ଼ି।
ଗଞ୍ଜି ପିନ୍ଧିଥିବା ଭାଇ ଏନକ୍ୱାରି କଲେ।
ବର୍ତ୍ତମାନ ତୁ ମତେ କଣ କହିଲୁ?
କଣ କହିଲି?
ମତେ କହିଲୁ ମୋ ଗାଡ଼ି, ତମେ କିଏ ପଚାରିବାକୁ?
ମନ୍ଦିର ନନା ବି ଛାଡ଼ିଲେନି।
ଚାବି ତ ମୋ ପାଖରେ।
ହଁ, ଇଏ ଖୋଲିଲା ତ ଆସିକି।
ଆରେ ମୁଁ ଏଠି ବଇଥିଲି।
ବର୍ତ୍ତମାନ ମତେ କଣ କହିଲୁ?
କଣ କହିଲି?
ବର୍ତ୍ତମାନ କଣ କହିଲୁ?
କଣ କହିଲି?
ମତେ କଣ କହିଲୁ?
କଣ କହିଲି?
ମୋ ଗାଡ଼ି ସେ ମତେ କହୁଛି ତୋର, ସେ ମତେ କହିଲା ଆଉ ତମେ କିଏ ପଚାରିବାକୁ?
ମନ୍ଦିରରେ ଘଣ୍ଟି, ଏଠି ମାଡ଼।
କାଇଁ କହିଲି? କଣ ଯେ?
ଚଣ୍ଡି ଗାଡ଼ି ଖୋଲିଲୁ, ଆମେ କହୁଛୁ କହିଲା ଖୋଲିବ କାଇଁ?
ପବ୍ଲିକ ବର୍ତ୍ତମାନ ଫୁଲ ଜୋଶରେ।
ଟେକି ତ ଫୋପାଡ଼ି ଦେବି ଜାଣିଛୁ।
ଭାଇ କଣ ଫାଇଟ୍ କଲେଣି?
କହିଥିଲା କୁଆଡ଼େ ଯାଉଛୁ ଘର?
ଆପଣ କିଏ ବାଡ଼େଇବା ପାଇଁ? Who are you?
ଚୋରି କରି ବି କେମିତି ଗାଲୁଆମି କରୁଛନ୍ତି ଆମ ଆକ୍ଟର।
ଚୁପ୍, ଏଇଠି ମୁଁ ଠିଆ ହେଇଛି ଛାଇରେ, ହେଲା ମୋ ମେକଅପ୍ ଖରାପ ହବ, ଛାଡ଼।
ମେକଅପ୍।
ଆଉ କଣ ହବ? 300 ଟଙ୍କା ଦେଇ ମେକଅପ୍ ଲଗେଇଛୁ, ଆମେ ଖରାଟା ଗୋଟେ। ହଁ, ହଉ ଆସୁ।
ଉଲ୍ଟା ଚୋର କୋଟୁଆଲ କୁ ଡାଟେ।
ସେ କଣ ରହ, ତାଙ୍କ ଗାଡି ପାଖେ ଠିଆ ହେଇଥିଲି ବେଲେ ତମ ହାତ ଗୋଡ଼ ମଡ଼ା ଗୋଟେ ରହ ରେ ବାପା।
ତମ ଗାଡ଼ି ହଉ ଯାହା ଗାଡ଼ି ହଉ, ସେଫ୍, ବୁଝିପାରୁଛ? ତମ ଜାଗା ତମ ଗାଡ଼ିଟା ତ ଆଉ କିଏ ଆସି ଖୋଲୁଥିବ, ସେ ଗାଡ଼ି ତମକୁ କଷ୍ଟ ହବ ନା ନାହିଁ? କଥା ବୁଝିବା ଦରକାର।
ହଁ, ଛାଡ଼ନ୍ତୁ, ଆମେ ଏଇଟା ହେଉଛି ଓଟିଭିର ଗୋଟେ ଶୋଟେ, ସେଠି ଆମ କ୍ୟାମେରା ଲାଗିଛି।
ଇଏ ଆମର ଆର୍ଟିଷ୍ଟ, ଇଏ କେବେ ଚୋର ବି ନୁହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବୁଝିବାର ଯିବା।
ଆପଣ ଆପଣଙ୍କର କୋଉଠା?
ମିଶିକି ଯିବା। ଆମ ଘର ଏଇଠି।
ହଁ, ଠିକ।
ଭାଇ।
ନାଇଁ ନାଇଁ, ନା, ଯା।
ବର୍ତ୍ତମାନ ସୁଟିଂ ଚାଲିଛି, ଆପଣ ସମସ୍ତେ କ୍ୟାମେରାରେ ଅଛନ୍ତି। ଭାଇ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ।
ନା।
ଓ ରୁହନ୍ତୁ, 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 ରୁହନ୍ତୁ। ଆମ କଳାକାର, ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଥିଲୁ। ଯାଉ, ବଢିଆ ଚୋରି କଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଯୋଉଠି ବି ୟୁଜ୍ କରୁଛନ୍ତି, ପାର୍କିଂ କରୁଛନ୍ତି, ଡବଲ ଲକ୍ ନିହାତି ପକେଇବେ ଆଜ୍ଞା।
ଆପଣ ଦେଖିଛନ୍ତି?
ରହିଯାଆନ୍ତୁ।
ସାଇଡ ସାଇଡ।
ଦିଟା ଗାଡି ଭିତରେ ଆମ କ୍ୟାମେରା ଲାଗିଛି। ଇଏ ଆମର ଜଣେ କଳାକାର, ଆମେ
ଆମେ ଯାହା ଦେଖିଲୁ ଆମେ
ଆପଣ ବି 6 ଜଣଙ୍କର ଚାକିରି ନେଇଥାନ୍ତେ। Who will pay that money?
ଆଜ୍ଞା, ଚାକିରି ଯିବ ନାହିଁ।
କିଏ କହିଲା ଯିବନି?
ଯିବ ନାହିଁ।
କିଏ କହିଲା ଯିବନି?
ଟେନସନ ଦେଖନ୍ତୁ ଆଜ୍ଞା, ଗାଡିର ଅରିଜିନାଲ ମାଲିକ ଏଇଠି ଆସି ବର୍ତ୍ତମାନ ଆସିଛନ୍ତି। ସେ ଭାରି ହିଟ୍ ହେଇକି ଥିଲେ, ରାଗିକି ଥିଲେ। ଭାଇ, ମତେ ଗୋଟିଏ କଥା କହିବ, ଗାଡ଼ିଟା କାହିଁ ଡବଲ ଲକ୍ କରିନଥିଲେ?
ଡବଲ ଲକ୍ କଲି କଣ ପାଇଁ କି ପାଖରେ ତ ଗାର୍ଡ ରହୁଛନ୍ତି।
ନାଇଁ, ଦେଖନ୍ତୁ, ସେ ଭାଇନା ବହୁତ ରାଗିକି ଗଲେ, ଯୁକ୍ତି କରିକି ଗଲେ।
କ୍ୟାମେରା ବି ଲାଗିଛି।
ଏପର୍ଯ୍ୟନ୍ତ କେହି ଜାଣିନଥିଲେ। ଆମର ଜଣେ ଆର୍ଟିଷ୍ଟ ସେପଟ ଲୋକଙ୍କୁ ଯାଇକି ସଚେତନ କଲେ, ଭାଇ ଦେଖ, ଗୋଟେ ପିଲା ଗାଡ଼ିରେ ବସିକି ଗାଡ଼ି ଚୋରି କରୁଛି। ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ। ସେ ଅଲରେଡି ଆପଣଙ୍କ ଲକ୍ ଫିଟି ଯାଇଥିଲା, ଆପଣ ଜାଣିଛନ୍ତି ତ?
ସିକ୍ୟୁରିଟି ସାର୍ ବି ଜାଣିନଥିଲେ।
ତାହା ବି ହେଲେ ବାହାରେ ହିଁ ଗାଡ଼ି ଥିଲା। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ବି ଦେଖନ୍ତୁ, ଆପଣ ତିନିଟା ଜିନିଷ ଏଠି ଦେଖିଲେ, ତିନିଟା ଏରିଆରେ ଆମେ ସୁଟିଂ କଲୁ। ଏଇଠି ଆପଣ ଜାଣିପାରୁଥିବେ ଯେ ଆକ୍ଚୁଆଲି କ'ଣ ହେଲା। କେହି ଆଜ୍ଞା ଜାଣିନଥିଲେ, ଆମେ ହିଁ ନିଜେ ସଚେତନ କରିଲୁ। ତାପରେ ପବ୍ଲିକ ବାହାରିକି ଆସିଲେ, ତାଙ୍କ ଉପରେ ଅତ୍ୟାଚାର ହେଲା କି ମାଡ଼ ହେଲା। ୟାର ଯୋଉ ଜାଗାରେ ବି ହଉ, ଆପଣ ଟିକେ ଡବଲ ଲକ୍ ପକେଇବେ ଆଜ୍ଞା, ହ୍ୟାଣ୍ଡେଲ ଲକ୍ କରିବେ, ଚେନ୍ ଲକ୍ କରିବେ। ତାପରେ ଯଦି ଆଉ କିଛି ଲକିଂ ସିଷ୍ଟମ ଆସୁଛି, ଆପଣ ନିହାତି ୟୁଜ୍ କରିବେ।
Thank you.
ଭାଇଙ୍କ ଗାଡ଼ି ଗିୟର ଅଛି।
ସଚେତନ ପାଇଁ ବହୁତ ବହୁତ ଧନ୍ୟବାଦ। ଓ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସିକ୍ୟୁରିଟି ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ କି ଆଜିକା ଡେଟ୍ରେ ଭୁବନେଶ୍ୱର ଆଉ କଟକରେ ଏମିତି ଅନେକ ଲୁଟେରା ମାନେ ଅଛନ୍ତି। ଆପଣମାନେ ଯଦି ଟିକେ ନିଜର ନଜର ହଟଉଛନ୍ତି ଗାଡ଼ି ଉପରୁ, ଆପଣଙ୍କ ଗାଡ଼ି ଧରି ଫୁର୍। କ'ଣ ଆଜ୍ଞା, ଠିକ କହିଲି ତ? ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଅନେକ ପ୍ରକାର କାମ କରୁ। ସକାଳୁ ଉଠି ନିତ୍ୟକର୍ମ ସାରିବା, ସ୍କୁଲ, ଅଫିସ, କଲେଜ ଯିବା, ଲଞ୍ଚ କରିବା, ଡିନର କରିବା, ଏମିତି କେତେ କ'ଣ। ଏସବୁ କଥା ଭିତରେ କିଛିଟା କଥା ଆଜ୍ଞା ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ, କିଛିଟା ପର୍ସନାଲ ମଧ୍ୟ। ଆକ୍ଚୁଆଲି ଆପଣମାନେ ଭାବିଲେ, ଯଦି ଆପଣମାନଙ୍କର ପର୍ସନାଲ ଚଏସ୍ କି ପର୍ସନାଲ ମ୍ୟାଟରରେ ଅନ୍ୟ ଲୋକମାନେ ଇଣ୍ଟରଫେୟାର କରନ୍ତି, ସ୍ୱାଭାବିକ ଆପଣମାନେ ଟିକେ ବିରକ୍ତ ହେବେ। ଆକ୍ଚୁଆଲି ଘଟଣା କ'ଣ କି, ଆମ ଆକ୍ଟର ମଣ୍ଟୁ ଏବଂ ମନୋଜ ଯାଇ ପହଞ୍ଚିଛନ୍ତି ଏକ ଫୁଡ ଷ୍ଟଲରେ, ଯୋଉଠି ଲୋକମାନେ ଖାଇବା ଅବସ୍ଥାରେ ସେମାନେ ଠିଆ ହେଇ ଦେଖୁଛନ୍ତି, କିଛି କହୁନାହାନ୍ତି ଆଜ୍ଞା। ଏବେ ଖାଲି ପବ୍ଲିକ ମାନଙ୍କର ରିଆକ୍ସନ କ'ଣ ବାହାରୁଛି ଆପଣମାନେ ଦେଖିଲେ ଜାଣିବେ। ତେବେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ମଧ୍ୟ କରିବା।
ଇଏ ହଉଛନ୍ତି ଆକ୍ଟର ମନୋଜ, ଯୁଗ ଯୁଗର ଭୋକିଲା।
ଖାଇବୁ?
ଏମିତି ଦେଖିଲେ ଯେ ମଉସା ଟେନସନ।
ଯାଉନୁ, ଯଦି ନ ଖାଇବୁ ତାହେଲେ ଯା, ଅନେଇଛୁ କାହିଁକି?
ଖାଇଥାନ୍ତି ଯେ, ଡାକ୍ତର ବା ମନା କରନ୍ତି ତେଲ ବାହାର ଜିନିଷ ଖାଇବାକୁ।
ଚାଲ, ଯା ଯା ଯା।
ଦେଖିକି ଟିକେ ମନ।
ନାଇଁ, ଦେଖିନା ଦେଖିନା, ଦେଖିଲେ ଦେହ ଖରାପ ହବ, ବେଶୀ ଦେହ ଖରାପ ହବ।
ଇଏ ହଉଛନ୍ତି ମଣ୍ଟୁ ମହାଶୟ, ଇଏ ବି ଫୁଲ ଭୋକିଲା।
ନା, ଆପଣ ଖାଆନ୍ତୁ, ମୁଁ ଖାଇବିନି, ଆପଣ ଖାଆନ୍ତୁ।
ଆଉ ଭାଇ ଆଉ ସାମ୍ନା କରିପାରିଲେନି, ମୁହଁ ବୁଲେଇ ଖାଇଲେ। ଆକ୍ଟର ରାହୁଲ କେମିତି ନିଆଁରେ ଘିଅ ଢାଳୁଛନ୍ତି।
ଏଇ ପାଖରେ। ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ, ମୁଁ ଦେଖିବି, ମୁଁ ଖାଇବିନି।
ଭାଇନା, କଣ ପ୍ରୋବ୍ଲେମ କହିଲ? ଭାଇନା, କଣ ଏଇଠି ଖାଡ଼ା କାଇଁ ରହୁଛ? ଦୋକାନରେ ଇଆଡ଼ିକି ଠିଆ ହଉନା। ଆରେ, ବୁଝିପାରୁନ କଣ? ଆରେ, ଏଠି ଖାଇବି, ଏଇଠି ଠିଆ ହବ, ଏଇଠି ଖାଇବେ ଲୋକ ନା। ଅଫିସରେ ଡାକି।
ମୁଁ ପାପୁଡ଼ି ଚାଟ ଖାଉଛି, ଜମା ଦେଖ କହୁଛି।
ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ମୁଁ ଦେଖିବି, ଆପଣ ଖାଆନ୍ତୁ। ମୁଁ ରାଗ ତେଲ ମସଲା ଖାଏନି, ଡକ୍ଟର ମନା କରିଛନ୍ତି। ମୁଁ ଯେବେ ଖାଇବା ଇଚ୍ଛା ହୁଏ ଏମିତି ଆସି ଦେଖେ, ଦେଖିକି ପେଟ ପୁରେ।
ଆରେ ଖାଇବୁ କି?
ନା ନା, ଖାଇବି।
ଏ ମଉସା ଫିଙ୍ଗିଦେଲେ ଏ ଲକ୍ଷ୍ମୀ ଛାଡ଼ିଯିବେ। ଏତେ ରାଗ ବିପି ବଢିଯିବ।
ନେ ପାଣି ଧୁଆ।
ଖା ଖା,
ମୁଁ ଦଉଛି ପଇସା।
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ, ଖାଇବା ଦେଖିବି।
ଆପଣ ପଳେଇ ଯାଆନ୍ତୁ।
ବଇ ରଗିକି ତମ ତମ।
ଆପଣ ୟା ଭାଇ, ସତ କଥା କହିବେ, କଣ କଣ ଆପଣଙ୍କ ସହିତ କଣ କଣ ଘଟଣା ଘଟିଲା? ଏ ଭାଇ, ତତେ ଖୁଏଇବେ, ତୁ ଯାହା ଖା, ତୁ ଖାଇବୁ?
ମୁଁ ଖାଇବିନି, ମୋର ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି।
ବଦମାସଟା ଜମା ଭଲ।
କଷ୍ଟମର ଭାଙ୍ଗିଯିବେ।
ଆରେ, କଣ କରିବି ଏଇଟା ମୁଁ ବୁଝିପାରୁନି। ଏଇଠି କାଇଁ ଠିଆ ହଉଛୁ? ଝିଅ ଗୁରା ଖାଉନ୍ତି, ଝିଅ ଗୁରା ଖାଉନ୍ତି।
ଭାଇକୁ ଟିକେ ଖରାପ ଲାଗିଲା, ଭାଇ ବିରୋଧ କଲେ।
ମ୍ୟାଡାମ ବୁଝେଇଲେ ପଙ୍ଗା ମତ ଲେନା।
କଣ ପ୍ରୋବ୍ଲେମ କଣ?
ଏ ଭାଇ ଲାଷ୍ଟକୁ କହିଲେ ଏରିଆ ଛାଡ଼ିଦେ, ନହେଲେ ଭଲ ହବନି।
ସେ ସିଷ୍ଟର ଖାଉଛନ୍ତି, ତୁ କଣ ପାଇଁ ଅନଉଛୁ? ହଇ, ସେ ଖାଉଛନ୍ତି, ତାଙ୍କ ମୁଖ କଣ ପାଇଁ ଅନଉଛୁ?
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ।
ଅଚ୍ଛା କଥା।
ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।
କି କଥା?
ଆପଣ ଖାଆନ୍ତୁ, ମୁଁ ଖାଇବିନି।
ଫଲୋ କରି କରି ଭିତରକୁ ଆସିଲେ। ନା ଚାହିଁଲେ କେମିତି ଖାଇବି? ମାଡ ଫ୍ରି।
ଆପଣ ଖାଆନ୍ତୁ। ଖାଆନ୍ତୁ, ମୁଁ ଖାଲି ଦେଖିବି।
କଣ ତାର ମୁଣ୍ଡ ଖରାପ ନା କଣ? ଖାଇବ ଟିକେ।
ଆପଣ ଖାଉଛନ୍ତି?
ହଁ ହଁ, ତୁ ନା ନା।
କୁହନ୍ତୁ ଭାଇନା, ଆପଣ ରାଗନ୍ତୁନି। ବର୍ତ୍ତମାନ ଆପଣ ସମସ୍ତେ କ୍ୟାମେରାରେ ଅଛନ୍ତି। ଇଏ ହଉଛି ଆମର ଆର୍ଟିଷ୍ଟ, ମୁଁ ଜଣେ ଆର୍ଟିଷ୍ଟ। ଆମେ ଏଇଥିପାଇଁ କହୁଛୁ, ଦେଖନ୍ତୁ, ଜଣେ ଜଣେ ଲୋକ ଅଛନ୍ତି, କାହାକୁ ଟଙ୍କା ଯଦି ମାଗିଲେ ଦେବେନି, ମାନେ ଇନସଲ୍ଟ କରନ୍ତି। କାହିଁକିନା ଆପଣଙ୍କ ପାଖରେ ସେତିକି ହ୍ୟୁମାନିଟି ଅଛି। ଆମେ ବହୁତ ଖୁସି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବିରକ୍ତରେ ମୁଁ ଫିଙ୍ଗିଲି।
କିଏ
ସେ କିଛି ନାହିଁ।
ମୁଁ ମୁଣ୍ଡ ଗରମ କର, ତମେ ଖାଇବ, ମୁଁ ଖାଇବ ନା ହଉଛି ଚୁନା ଫୋପାଡ଼ି ଦିଅ।
ବସ୍ ଭାଇ, ବର୍ତ୍ତମାନ ସୁଦ୍ଧା ଆମେ ଆପଣ ଏ ଭାଇ, ଏ ଭାଇ, ଏ ଭାଇ ସମସ୍ତେ ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି। ଇଏ ହଉଛି ଆମର ଆର୍ଟିଷ୍ଟ, ଇଏ କୌଣସି ପାଗଳ ନୁହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅନଉଛୁ କଣ ପାଇଁ ତାଙ୍କ ମୁହଁ? ଖାଇବୁ ଭାଇ? ଦିଅ, ମୁଁ ପଇସା ଦେଇ ଦିଅ। ଧର, ଖା। ରଗାନି ମତେ ହେଲା, ଭଲରେ କହୁଛୁ, ଖା ଖା ଖା, କିଛି ହବନି, ଖା। ବାଡ଼େଇବିନି, ବାଡ଼େଇବିନି, ଖାବେ ଖା।
ଖା, ମୁଁ ତ ପଇସା ଦେବି। ନା ନା, ମୁଁ ଦେବି। କାଇଁ ଆପଣ ବେପାର କାଇଁ ନଷ୍ଟ କରିବେ? ଆପଣଙ୍କୁ ସେ ନଉଥିଲେ?
ଖାଉଛୁ, ଆମେ ଖାଉଛୁ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଆପଣ କ୍ୟାମେରାରେ ଅଛନ୍ତି ବର୍ତ୍ତମାନ। ସେ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଧର ଖାଉଛନ୍ତି, ସେ ସପୋର୍ଟ ଆସିଲା, ଆପଣ ଯଦି ଜଷ୍ଟ ଏମିତି ଖାଇଲେ, ଖାଇଲା ପରେ ଗୀତ ବଜିଲେ, ସିଏ ବି ଆକ୍ସନ କଲା, ଆପଣଙ୍କ ସତ୍ୟରେ ମାଇଣ୍ଡରେ କଣ ରିଆକ୍ସନ ଆସିଲା ଏ ପିଲା ପ୍ରତି?
ପୁଅ ଥିବେ, ଗରିବ ଥିବେ, ପଇସା ନଥିବ, ଆଉ ସେ ଖାଇବାକୁ ଚାହୁଁଥିବେ କିନ୍ତୁ ଖାଇପାରୁନାହାନ୍ତି। ଆମେ ଖାଇବାକୁ ଦେଇଛୁ, ଇଚ୍ଛା ଅଛି।
ବାସ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୂଲ୍ୟବାନ ସମୟ ମିଳିବା।
ଯିବୁ ନା ଯିବୁନୁ?
ନା, ମୁଁ ଯିବିନି, ଆପଣ ଖାଆନ୍ତୁ, ମୁଁ ଯିବିନି।
ଯିବୁ ନା ଯିବୁନୁ? ଆଉ ଥରେ କହିଲି।
ମୁଁ ଯିବିନି, ଆପଣ ଖାଆନ୍ତୁ।
ଖାଇବ ବାବା, ଖାଇବୁ। ବାରମ୍ବାର ନା, ଖାଇବିନି, ତମେ ଖାଅ, ମୁଁ ଆକୁ ଆକ୍ଚୁଆଲି ଭୋକ ହଉନାହିଁ। ଇଏ ହଉଛି ଆମର ଜଣେ ଆର୍ଟିଷ୍ଟ। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି ସମ୍ପୂର୍ଣ୍ଣ ଭାବେ।
ଭାଇ, ଜଣେ ଖାଇବା।
ବହୁତ ସରି, ବହୁତ ସରି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହୋ, କ'ଣ କହିବି ଆଜ୍ଞା, କହିଲେ ଖରାପ, କିଛି ନ କହିଲେ ବି ଖରାପ ଆଜ୍ଞା, ଅନେଇଲେ ବି ଖରାପ। ଘଟଣା କ'ଣ କି ଆଜ୍ଞା, କିଛି ଲୋକମାନଙ୍କର ଏମିତି ବିଚିତ୍ର ବ୍ୟବହାରକୁ ଆମେମାନେ ଅତି ସହଜରେ ଗ୍ରହଣ କରିପାରନ୍ତି। ଏଇ ଦେଖୁନାହାନ୍ତି, ଆମ ଆକ୍ଟରମାନେ ଯେମିତି ଲୋକମାନଙ୍କ ଖାଇବା ଅବସ୍ଥାରେ ତାଙ୍କ ପ୍ଲେଟ୍କୁ ଅନେଇଲେ ଲୋକମାନେ ଭାରି ଅନକମ୍ଫର୍ଟେବଲ ଫିଲ୍ କଲେ। କିଛି ଲୋକ ତ ଆଜ୍ଞା ଗାଳି ଗୁଲଜ ବି କଲେ। କିନ୍ତୁ ଆଜ୍ଞା ଗୋଟେ କଥା ଭାରି ଖୁସି ଲାଗିଲା, କିଛି ଲୋକ ଆଜ୍ଞା ଖାଇବାକୁ ମଧ୍ୟ ଯାଚିଲେ। ଆପଣମାନେ ଆଜ୍ଞା ଜମାରୁ ମାଇଣ୍ଡ କରନ୍ତୁନି, ଆପଣମାନେ କେବଳ ଖାଲି ଏନ୍ଜୟ କରନ୍ତୁ। ବନ୍ଧୁ, ଆମ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଅନେକ ପ୍ରକାର ଚରିତ୍ରମାନଙ୍କୁ ଦେଖି ସାରିଲେଣି। ଆମ ସମାଜରେ ମଧ୍ୟ ଏମିତି ଅନେକ ଚରିତ୍ର ଆମ ସହିତ ବସବାସ ମଧ୍ୟ କରୁଛନ୍ତି। ଏଇମାନଙ୍କୁ ନେଇ ଟିକିଏ ରଙ୍ଗ ଦେଇ ଆମେ ସୃଷ୍ଟି କରୁଥିଲୁ ଏକ ନୂଆ ଚରିତ୍ର। ଯେତେବେଳେ ସେମାନେ ଆପଣମାନଙ୍କ ପାଖକୁ ଯାଆନ୍ତି, ଆପଣମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ସେତେବେଳେ ଅସଲି ରିଆକ୍ସନ ରେକର୍ଡ କରେ ଆମ ହିଡେନ୍ କ୍ୟାମେରା। ଆଜିର ଏଇ ସେଗମେଣ୍ଟଟି ଠିକ୍ ସେମିତି ଆଜ୍ଞା, ଆମେ ସୃଷ୍ଟି କରିଥିଲୁ ଏକ ମାନସିକ ବିକୃତ ମଣିଷ। ସିଏ ଲୋକମାନଙ୍କ ପାଖକୁ ଯାଇ ଭେରାଇଟି ଭେରାଇଟି ବିହେଭିୟର ଦେଖାଉଛନ୍ତି। ଏବେ ଖାଲି ଦେଖିବାର ଅଛି ଲୋକମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା।
ଚରିତ୍ର ପାଇଁ ଚାଲିଛି ଫୁଲ୍ ପ୍ରସ୍ତୁତି। ଲାଗି ପଡ଼ିଛନ୍ତି ଆମ ଟିମ୍ ମେମ୍ବର୍ସ ମାନେ ଏକ ନିଆରା ଗେଟଅପ୍ ଦେବା ପାଇଁ। ଏବେ ଆମ କ୍ୟାରେକ୍ଟର ଫୁଲ୍ ରେଡି। ବର୍ତ୍ତମାନ ମଇଦାନ ଉପରେ।
ଅନୁଭବ କିନ୍ତୁ ଅନୁଭବ କିନ୍ତୁ ଅନୁଭବ। ହଁ ହଁ, ଅଟୋଗ୍ରାଫ। ଆଚ୍ଛା ଆଚ୍ଛା, ଅଟୋଗ୍ରାଫ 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 ଅନୁଭବ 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 ଅଟୋଗ୍ରାଫ।
ମ୍ୟାଡମ ଅଟୋଗ୍ରାଫ ଦେଲେ।
ବାବୁ ଦଉନୁ।
ସମସ୍ତେ ଭାବୁଛନ୍ତି ଇଏ ତ ମାନସିକ ବିକୃତ, କିଏ ବା କାହିଁ କଣ ଦବ।
ନା, ଦେ ଦେ, ଗୋଟେ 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 ଦେ, ଗୋଟେ ଦେ ରେ, ଗୋଟେ ଦେ ରେ, ଗୋଟେ ଦେ ରେ, ମୁଁ ଘରକୁ ନେବି ରେ ଗୋଟେ।
ଦେଖନ୍ତୁ କିପରି ବିଚିତ୍ର ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଆମ କଳାକାର, ତଥାପି ପବ୍ଲିକ ନିର୍ବାକ।
ମୁଁ ଘରକୁ ନେବି ଦେ। ଆରେ କଳା ବଳି ଦେବି, କଳା ବଳି ଦେବି।
ଭାଇ ଏକ ତରଭୁଜ ଦାନ କଲେ।
ଆଉ ଗୋଟେ ଦେ।
10ଟା ନଉନୁ।
ଦେ, ଦଉନୁ। ବ୍ୟାଟେରୀ ଡାଉନ୍। हाँ तो हटा इसको।
ଏ ଜୁସ୍ ଦୋକାନୀ ପାଖ ମାଡୁ ନାହାନ୍ତି, କାହାକୁ ଗୋଟେ ଡାକିଲେନି ନା କଣ?
ବସିବି, ମୁଁ ବସିବି, ମୁଁ ପୋଲିସକୁ ଫୋନ କରିବି। ହଁ ହଁ, ଆଗରୁ ଆଉ ଆଉ ମୁଁ ସବୁ ଜାଣିଛି, ତୁ କିଛି ଜାଣିନୁ, ମୁଁ ସବୁ ଜାଣିଛି।
ତୁ କିଛି ଜାଣିନୁ, ମୁଁ ଅନୁଭବ, ତୁ ବାବୁସାନ।
ସବୁ ଜାଗା ନେଇଯା।
ଦଉନୁ।
ନଉନୁ।
ଦେ ଦେ ରେ, ଦେ ଦେ। ଏଇ ନେଇଯା, ଆମ ଘର ଦେଇଦେବୁ, ଆମ ଘର ଦେଇଦେବୁ, ନେ। କୋଉଠି ଦବୁ? ହେ ମୁଣ୍ଡା ମୁଣ୍ଡା ବାଡ଼େଇଲା ମତେ।
ଆମର ରଖୁନୁ।
କୁଆଡ଼େ ଆଉଛୁ କିରେ?
ଇଏ ବୋଧେ ଲୋକାଲ ମୁଣ୍ଡି ନା କଣ?
ଭାଇ ଭାଇ ଭାଇ, ଓ ଭାଇ, ଟିକେ ଶୁଣ।
ଭାଇନା।
ଆମର ଶୁଣ।
ମତେ ଛାଡ଼ି ତମେ ଡାକିଲ କି?
ହଁ, ଆମର ଗୋଟେ ଶୁଣ, ନା ନା, ଶୁଣ ଶୁଣ।
ଆପଣ ବର୍ତ୍ତମାନ ସୁଦ୍ଧା କ୍ୟାମେରାରେ
କ୍ୟାମେରାରେ ଅଛନ୍ତି, ଓଟିଭିରେ ଅଛନ୍ତି।
ଇଏ ହଉଛି ଆମ ଆର୍ଟିଷ୍ଟ, ଇଏ ହଉଛି ପାଗଳ ନୁହଁ। କଣ ଇଟା ଉଠିଲା କୋଉଥି ପାଇଁ?
ଏ ଲୋକ ମତେ କହିଲେ ପାଗଳ ମାଗୁଛି।
ଆଚ୍ଛା।
କହିଲେ ଓ ପାଗଲ ଓ लेके चला गया कालिया, मेरा नाम कालिया।
ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଆପଣ ଯେତେ ବାଡ଼େଇବା ପାଇଁ ଉଠିଲେ, ସେତେ ମାଇଣ୍ଡ କରୁଛନ୍ତି ଯେ ପାଗଳଟା କରିଛନ୍ତି।
ଆଜ୍ଞା, ମୁଁ ସେଇଟା ମାଇଣ୍ଡ କରିକି ମୁଁ ଟେକାଟା ଉଠେଇଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଅରେ ସଡ଼ାଟା ମତେ ଦେଇଛୁ।
ଭାଇ, ତମେ କଣ ସଢା ତରଭୁଜ ଦଉଛ? ଓଟା କିଏ ଖାଇବ?
ଆରେ ଦେଖରେ, ମତେ ସଡ଼ାଟା ଦେଇଛୁ। ତୁ ମତେ ଭଲଟେ ଦେ, ମୁଁ ଯିବି, ନହେଲେ ଯିବିନି, କିଛି କାନ୍ଦିବି। ସଡ଼ାଟା ଦେଇଛୁ, ତୁ ନେ ଯା। ନଉନି, ନଉନି।
ବଜେଇବି ପୁଅ, ଜାଣିବ ତ ଚିହ୍ନିଛି ମୋ ସାଙ୍ଗ।
ତୁ ଏଇଟା ଖାଇବି, ତୁ ଏଇଟା ଖାଇବୁ।
ବଜେଇ ଦେଖି।
ମୁଁ ବାଡ଼ି।
ଚୁପ, ରଖ, ଏ ରଖ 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 ଏଠି। କାଇଁ ଭାଇ, ଦୋକାନ ଭାଇ ଏମିତି ଅଳିଆ ଲୋକଙ୍କୁ ଠିଆ କରିଛ କହିଲ? ଭାଇ, ଆପଣ ମାଇଣ୍ଡ କରୁଛନ୍ତି? ଶୁଣନ୍ତୁ ଭାଇ, ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି। ଭାଇ ଆସନ୍ତୁ, ବହୁତ ଖୁସି ଯୋଉ ମାଗିଲେ ଆପଣ ତାକୁ ଦେଲେ, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଯେତେବେଳେ ଗୋଟେ ଲୋକଙ୍କୁ ଆପଣ ଖାଇବା ପାଇଁ ଦେଲେ, ପଚା ଜିନିଷ ଦବାଟା ଠିକ କି ଆପଣ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ଆଜ୍ଞା, ଏମିତି ମାନସିକ ବିକୃତ ମଣିଷମାନଙ୍କୁ ପାଖରେ ଦେଖି ଲୋକମାନେ କେମିତି ବିରକ୍ତ ହେଲେ। ଅନେକ ଲୋକ ଡରିଗଲେ, କିଛି ଲୋକ ହାତ ମଧ୍ୟ ଉଠେଇଲେ ବାଡ଼େଇବା ପାଇଁ। କିନ୍ତୁ ଆମ ଡେ ଟୁ ଡେ ଲାଇଫରେ ଏମିତି ଚରିତ୍ରମାନଙ୍କୁ ଆମ ଆଖପାଖରେ ଆମେ ଆଡ଼ ଆଖିରେ ଦେଖିବାକୁ ମଧ୍ୟ ପସନ୍ଦ କରୁନାହିଁ। କିନ୍ତୁ ଏମିତି ଅନେକ ସମାଜସେବୀ ଅଛନ୍ତି, କିଛି NGO ସଂସ୍ଥା ଅଛି, ଯେଉଁମାନେ ପ୍ରକୃତରେ ଏମାନଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଆମେମାନେ କ'ଣ ସତରେ ସାହାଯ୍ୟ କରୁଛୁ? ନାଇଁ ଆଜ୍ଞା। ଗୋଟିଏ କଥା କହିବି ଆପଣମାନଙ୍କୁ, ଯେତେବେଳେ ଏଇଭଳି ଚରିତ୍ରମାନେ ଆପଣମାନେ ପାଖରେ ଦେଖୁଛନ୍ତି, ଆପଣମାନେ ସେମାନଙ୍କ ପ୍ରତି ଟିକେ ସିମ୍ପାଥି ଦେଖାନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ଆପଣମାନେ ଜମାରୁ ମାଇଣ୍ଡ କରନ୍ତୁନି, ମାଇଣ୍ଡକୁ ଖୋଲା ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।